କେନ୍ଦ୍ରାପଡ଼ାରୁ ସନ୍ତୋଷ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି, ରାସ୍ତା ଅବରୋଧ କରିଛନ୍ତି, କାରଣ ଯେଉଁଭଳି ଭାବରେ ଏକ ଅଘଟଣ ଘଟିଯାଇଛି ଏବଂ ନାବାଳକଙ୍କର ଜୀବନ ଚାଲିଯାଇଛି, ୟାର ଭିତରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ କେହି ପ୍ରଶାସନିକ ଅଧିକାରୀ ଆସି ପହଞ୍ଚିଲେଣି କି? ଲୋକଙ୍କର ଯେଉଁ ଦାବି ରହିଛି, କ୍ଷତିପୂରଣ ମାଗିଛନ୍ତି ଏବଂ ଯେଉଁ ଦାବି ରହିଛି ତାର ସମାଧାନ କରିବା ପାଇଁ କେହି ପ୍ରତିଶ୍ରୁତି ଦେଲେଣି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ ଜିନିଷ କହି ରଖିବାକୁ ଚାହେଁ, ଯେତେବେଳେ ଗୋଟେ ମା ପୁଅକୁ ନେଇକି ଆସୁଛି, ଆଜି ପ୍ରଥମ ରଜ, ଗାଧେଇ ଦେବା ପାଇଁ ନଦୀରେ, ଯେହେତୁ ଘରେ ପାଣି ଆସିନି, ପୁଅ ଝିଅ ଦୁଇ ଜଣକୁ ନେଇ ନଦୀକୁ ଆସିଛନ୍ତି ଗାଧେଇ ଦେବା ପାଇଁ। ଆଉ ସେ ସମୟରେ ହଠାତ୍ କୁମ୍ଭୀର ଆକ୍ରମଣ କରୁଛି, ପୁଅକୁ ମା ହାତରୁ ଟାଣି ନେଇଯାଉଛି ଏବଂ ମା ମଧ୍ୟ ପୁଅକୁ ଟାଣୁଛି ବଞ୍ଚେଇବା ପାଇଁ, କିନ୍ତୁ କୁମ୍ଭୀର ଟାଣି ନେଇଯାଉଛି। ତାପରେ ବର୍ତ୍ତମାନ ଦେଖନ୍ତୁ ସିଧାସଳଖ ଚିତ୍ର ମୁଁ ଦେଖାଇବି ପୁଣି। କୁମ୍ଭୀର, ଯେଉଁ କୁମ୍ଭୀରଟି ବର୍ତ୍ତମାନ ପୁଅକୁ ଟାଣି ନେଇଛି, ସିଏ ବର୍ତ୍ତମାନ ନଦୀ ଭିତରେ ଖୋଜୁଛି ସେଇ ପୁଅକୁ, କାରଣ ଯେହେତୁ ପୁଅ ବର୍ତ୍ତମାନ ଉଦ୍ଧାର ହେଇସାରିଲାଣି, ତା ମୃତଦେହ ପୋଷ୍ଟମର୍ଟମ ପାଇଯାଇଛି, କିନ୍ତୁ କୁମ୍ଭୀର ଅଞ୍ଚଳ ଛାଡ଼ି ଯାଉନି। ଆମେ ଦେଖୁଛେ ଏକ୍ସକ୍ଲୁସିଭ ଚିତ୍ର ଦେଖନ୍ତୁ ଯେ କୁମ୍ଭୀର ଅଞ୍ଚଳ ଛାଡ଼ିକି ଯାଉନି, ବର୍ତ୍ତମାନ ବି ସେ ଜାଗାରେ ସେ ବୁଲୁଛି, କାଳେ ସେ ଶବ କୋଉଠି ପାଖରେ ଥିବ, ସେ ତାକୁ ଝାମ୍ପି ଖାଇବ। ତେବେ ପ୍ରତ୍ୟକ୍ଷଦର୍ଶୀ ଯିଏ ଥିଲେ ତାଙ୍କର ଆଗେ ପ୍ରତିକ୍ରିୟା ଟିକେ ନେବା ନିଶ୍ଚିତ ଭାବରେ ଯେ ବର୍ତ୍ତମାନ କ'ଣ ଘଟିଲା। ଯେତେବେଳେ କୁମ୍ଭୀର ଆମେ ତ ଦେଖୁଛେ, ସେ କୁମ୍ଭୀରଟି ବର୍ତ୍ତମାନ ଆଜ୍ଞା ବୁଲୁଛି ସେ ପାଣି ଭିତରେ, ଯେତେବେଳେ ମା ପାଖରେ ଏଇଠି ଆସି ଗାଧଉଥିଲା, ଇଏ ହେଉଛି ସେ ବ୍ୟାରିକେଡ୍, ତାକୁ ଛାଡ଼ି କିଛି ବାଟ ଗାଧଉଥିଲା, କ'ଣ ଘଟଣା ଘଟିଥିଲା?
ଗାଧଉଥିଲା, ସେ ତ ହଠାତ୍ ଆସିଲା, ଏଇଭଳିଆ ଟାଣିକିରି ତା ମା ହାତରୁ ନେଇଗଲା ଝାମ୍ପିକିରି। ଆଉ ମା ଟାଣୁଛି ଗୋଟେ ହାତ, ସିଏ ଟାଣି ତା ଅଣ୍ଟାକୁ ଧରିକି ଝିଙ୍କା ମାରିଛି, ସେ ତାର ପଳେଇଲା ନେଇକିରି। ତାପରେ ମା କହୁଛି ମୋ ପୁଅ ମୋ ହାତରୁ ଖସି ପଡ଼ିଲା, ଖସି ପଡ଼ିଲା। ଉଣ୍ଡାଳିଲା ବେଳକୁ ଦେଖିଲା ତା ନାଞ୍ଜ ଯେତେବେଳେ ବାଜିଲା, କ'ଣ ନା କୁମ୍ଭୀର ନେଇଗଲା ଆଉ କ'ଣ ଅଛି। ତାପରେ କିଛି 15 ମିନିଟ୍ 20 ମିନିଟ୍ ପରେ ଲୋକ 500 300 କାଣ୍ଡି ହେଇଗଲା ପରେ ତାପରେ କୁମ୍ଭୀର ବୁଡ଼େଇଥିଲା, ଉଠେଇଲା, ଉଠେଇଲା ଫେର 20 ମିନିଟ୍ ପରେ ଫେର ଥରେ ଉଠେଇଲା, ତାପରେ 15 ମିନିଟ୍ ପରେ ଉଠେଇଲା, ଗୋଟେ ସିଧା କାମୁଡ଼ିକିରି ଓ ସେପଟ ଆଡ଼କୁ ନେଇଗଲା ନା ନରେନ୍ଦ୍ରପୁର ପଟକୁ। ତାପରେ ଲୋକ ସେ ପଳେଇଲେ, ଲୋକ ତାଙ୍କର ଏପଟେ ସବୁ କାଣ୍ଡି ହେଲେ ଆଉ କ'ଣ ଅଛି। ତାପରେ ସେପଟରେ ଲୋକ 200 ଖଣ୍ଡ ଥିଲେ, ସିଏ ଯେଉଁ ଗୋଡ଼ା ଗୋଡ଼ି କଲେ, ସିଏ କ'ଣ କଲା ଛାଡ଼ିଦେଲା। ଛାଡ଼ିଦେବା ପରେ ସିଏ ସେଇଠୁ କ'ଣ କଲେ, କୁମ୍ଭୀର ଅଲଗା ଆଡ଼କୁ ପଳେଇ ଯାଇଛି। ସେପଟ ଲୋକ ସେ ସବୁକୁ ଉପରକୁ ଉଠେଇ ଦେଇଥିଲେ, ଆମ ଏପଟୁ ଲୋକ ଯାଇକିରି ଆଣିଲେ ଆଉ କ'ଣ ଅଛି।
କୁମ୍ଭୀର ଯେତେବେଳେ ଟାଣିକି ନେଲା ସେତେବେଳେ ପୁଅର କ'ଣ ପ୍ରତିକ୍ରିୟା ଥିଲା? ତମେ ଆପଣ ଯାହା କହୁଥିଲେ ଯେ ଦିଦି ବଞ୍ଚା ବୋଲି ଗୋଟେ ଶବ୍ଦ ସେ କରୁଥିଲା, କ'ଣ ସେ ଘଟଣା ଥିଲା କହିଲେ?
ତା ଦିଦି ସେତେବେଳେ ଝାଡ଼ା ବସିକିନି ଆସିକିନି ପାଣି ସାରିବା ପାଇଁ ଆସିବ, ସେତେବେଳେ ଟାଣି ନେଇଗଲା। ତା ମା ସେତେବେଳେ ଉଠେ ବୁଡ଼େଇକିନି ଯେତେବେଳେ ଉଠେଇଛି, ଟାଣି ଘୋଷାରିକି ନେଇଗଲା। ତା ଦିଦି କହିବା, ପୁଅ କହିବା କଥା, ଦିଦି ମୋତେ ବଞ୍ଚାଅ ବଞ୍ଚାଅ ବଞ୍ଚାଅ। ତା ପୁଅ ତା ବୋଉ ଯେତେବେଳେ ଭାବିଛି ନା ସେ ବୋଧେ ଖସି ପଡ଼ିଛି, ଇଏ ତ ନାଞ୍ଜ ଯେତେବେଳେ ଉଠେଇ ଦେଇଛି, କୁମ୍ଭୀର ତାକୁ ଟାଣି ନେଇଯାଇଛି। ସେତେବେଳେ ସେ ଚିତ୍କାର କରୁଛି, ଦିଦି ମୋତେ ବଞ୍ଚାଅ ବଞ୍ଚାଅ। ତା ଦିଦି
କେତେ ହୃଦୟ ବିଦାରକ, ଯେତେବେଳେ ମା ହାତରୁ ପୁଅକୁ ଟାଣି ନେଇ ପଳେଇ ଯାଉଛି କୁମ୍ଭୀର। ହେଉଛି ସେଇ ନଈ, ମୁଁ ଟିକେ ଆଗେ ଚିତ୍ର ଦେଖାଇବି। ଇଏ ହେଉଛି ସେଇ ଜାଗା, ଆମେ ଯେଉଁ ଜାଗାରେ ଅଛୁ, ଆମେ ଦେଖାଉଛୁ ସିଧାସଳଖ ଚିତ୍ର ଏଇ ଜାଗାର। ଏଇ ଜାଗାରେ ହିଁ ସେ ଗାଧଉଥିଲେ, ହଠାତ୍ କୁମ୍ଭୀରଟି ଆସିଛି, ଟାଣିକି ନେଇଯାଉଛି ପିଲାକୁ। ସେ ସମୟରେ ବଞ୍ଚାଅ ବଞ୍ଚାଅ ଯେତେବେଳେ ଚିତ୍କାର କରାଯାଉଛି, ସେ ସମୟରେ ସେ କୌଣସି ପ୍ରକାର ବାଟ ନାହିଁ ଯେ କୁମ୍ଭୀର ହାତରୁ ନଈରୁ ମୁକୁଳିବା କଷ୍ଟକର। ଏବେ ବି ସେ କୁମ୍ଭୀର ଅଞ୍ଚଳ ଛାଡ଼ିକି ଯାଇନି, ନଦୀ କୂଳ ବିପଦ ସଂକୁଳ। ଆଉ ଜଣେ ବ୍ୟକ୍ତି ଅଛନ୍ତି ଆମ ସାଙ୍ଗରେ, ଯାହାଙ୍କୁ ଏଇ ଜାଗାରୁ କୁମ୍ଭୀର ଟାଣିକି ନେଇଥିଲା। ମୁଁ କ୍ୟାମେରା ପର୍ସନକୁ କହିବି ଆଗେ ଚିହ୍ନ ଦେଖାଇବେ, ଯେ ଚିତ୍କାର ଚିହ୍ନ ତାଙ୍କର ଏବେ ବି ସେ ଜଖମ ଯାଇନି। କୁମ୍ଭୀର କିଭଳି ଭାବରେ ସଂଘର୍ଷ କରି ସେ କୁମ୍ଭୀର ଠାରୁ ମୁକୁଳିଥିଲେ, ଆଜି ପୁଣି ଏକ ଦୁର୍ଘଟଣା ଏ ଜାଗାରେ ଘଟିଗଲା। ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ କ'ଣ ଆଜ୍ଞା, ସେଦିନ ତ ଘଟଣା ଘଟିଥିଲା, ଆଜି ଛୋଟ ପୁଅଟିକୁ ମା ଆଖି ଆଗରୁ ଟାଣିକି ନେଇଗଲା, ଆପଣ କେମିତି କୁମ୍ଭୀର ସାଙ୍ଗେ ଲଢ଼ିକି ବଞ୍ଚିଥିଲେ ସେଦିନ?
ସେଦିନ ମୁଁ ବଞ୍ଚିଥିଲି ଯେ କୁମ୍ଭୀର ମୋତେ ଯେତେବେଳେ ମୁଁ ଝାଡ଼ା ବସି ପାଣି ସାରି ମୁହଁ ଧୋଇ ଉଠିବା ସମୟରେ ମୋତେ ଧଇଲା। ଧରିବା ପରେ ମୁଁ ଯେତେବେଳେ ଧଇଲା, ଯେତେବେଳେ ମୋ ହାତରେ ଟର୍ଚ୍ଚ ଥିଲା, ମୁଁ କହିଲି ଏମିତି ମରିମି ସେମିତି ମରିମି। ଟର୍ଚ୍ଚରେ 10-15 ପାର ବାଡ଼େଇଲି। ବାଡ଼େଇଲା ପରେ ସେ ମୋତେ ଝାଡ଼ିଦେଲା। ଝାଡ଼ିଦେଲା ପରେ ଚପଲ ଥିଲା ଗୋଡ଼ରେ, ଗୋଇଠା ମାରିଲି। ଗୋଇଠା ମାରିବା ପରେ ଖାଲି ଏତିକି ଡାକିଛି, ବୋଉଲୋ ମୋତେ ବଞ୍ଚା, କୁମ୍ଭୀର ନେଇଗଲା। ତାପରେ ଅଧଘଣ୍ଟା ପର୍ଯ୍ୟନ୍ତ ତା ସହିତ ମୁଁ ଲଢ଼ିଛି। ଲଢ଼ିବା ପରେ ସେ କୁମ୍ଭୀର ଛାଡ଼ିଦେଲା। ଛାଡ଼ିଦେଲା ପରେ ମୁଁ ଜଙ୍ଘକୁ ଦେଖିଲାକୁ ଜଙ୍ଘ ଅବସ୍ଥା ନାହିଁ, ମୁଁ ଆଉ ଉଠିବାର ଉପାୟ ନାହିଁ। ବହୁତ କଷ୍ଟରେ ଘୋଷାରି ଘୋଷାରି ହେଇ ଡାକ ପକେଇଲି। ସେଇଠି ପାଖରେ ଏଇ ଯେଉଁ ଘର ଅଛି ଜଣେ, ସେ ଗୋଟେ ଭାଇ ଆସିଲା, ଆସି ମୋତେ ଘୋଷାରିକି ଉପରକୁ ଉଠେଇଲା। ଉଠେଇଲା ପରେ ମୋତେ ସେଇଠୁ ମେଡ଼ିକାଲ ନେଇକିରି ଗଲା।
ଆପଣଙ୍କୁ ମେଡିକାଲ ନେଇଗଲା, ଆପଣ କୁମ୍ଭୀର ସାଙ୍ଗେ ଲଢ଼ିଥିଲେ, ଆଜି କ'ଣ ଏମିତି ଘଟଣା ଘଟିଲା ଯେ ଛୋଟ ପୁଅଟି ରଜରେ ଆସିଛି ନଦୀରେ ଗାଧୋଇବା ପାଇଁ?
ଛୋଟ ପୁଅଟିଏ, ପାଣି ଟ୍ୟାପ୍ ପାଣି ନାହିଁ, ଲାଇନ୍ ନାହିଁ, ଟ୍ୟାପ୍ ପାଣି ନାହିଁ। ସିଏ ମା ସେଇଠୁ ଆସିଛି ଗାଧୋଇବା ପାଇଁ ଗୁଡ଼ିରେ, ଗୁଡ଼ିରେ ପାଣି ନାହିଁ, ସାପ ଭାସିଲା। ସାପ ଭାସିଲା ପରେ ସିଏ ସେଇଠୁ ମା କହିଲା ଯେ ଏଇଠି ସାପ ଭାସୁଛି, ଚାଲ ସେ ଫାଙ୍କାରେ ପାଣି ଅଛି ଗାଧୋଇବା। ମା ପୁଅକୁ ଘଷେଇ ଦେଇ ସାବୁନ ଲଗେଇକିରି ଘଷେଇକିରି ପାଣି ଉଠେଇକି ସାବୁନ ଥୋଇବା ପରେ ପୁଅକୁ ନେଇଯାଉଛି କୁମ୍ଭୀର ନେଇଯାଉଛି। ପୁଅ ଭାବୁଛି, ମା ଭାବୁଛି ଯେ ପୁଅ ବୁଡ଼ି ଯାଉଛି, ପୁଅ ତାକୁ ଧରୁଛି। ପୁଅ ଧରିବାକୁ ଟାଣି ଧରିଲାକୁ କୁମ୍ଭୀର ଟାଣୁଛି, କୁମ୍ଭୀର ସେଇଠୁ ଟାଣି ନେଇଗଲା। ସିଏ ଡାକୁଛି ଦିଦିଲ ଦିଦିଲ ମୋତେ ବଞ୍ଚା।
ଦିଦି କହୁଛି, ବୋଉ କୁମ୍ଭୀର ନେଇଗଲା, କୁମ୍ଭୀର ନେଇଗଲା, ତାକୁ ଆମେ କ'ଣ କରିବା? ସେଠୁ ଗାଁ ଲୋକ ଆସି ଜାଲ ଫାଲ ପକେଇବା ଦୋଷରୁ ସିଏ ସେଠୁ ଅଧ ବାଟରେ 10-15 ମିନିଟ୍ କି 20 ମିନିଟ୍ ପରେ।
ଯେ ସବୁଠାରୁ ଗୋଟେ ହୃଦୟ ବିଦାରକ ଘଟଣା, ଯେତେବେଳେ ଶବଟା ତ ନେଇଯାଉଛି କୁମ୍ଭୀର, ଶରୀରକୁ ନେଇଯାଉଛି, କିଛି ସମୟ ପରେ ମାକୁ ଟେକିକି 3 ଥର ପାଣି ଭିତରେ ଦେଖାଉଛି ଏବଂ ମା ମଧ୍ୟ ଦେଖୁଛି ଯେ କୁମ୍ଭୀର ନଈ ମଝିରେ ଟାଣି ନେଇଯାଉଛି। କହନ୍ତି ନଈ ମଝିରେ କୁମ୍ଭୀର ସାଙ୍ଗରେ ଲଢ଼ି ହୁଏ ନା। କୁମ୍ଭୀର ଯେତେବେଳେ 10 ବର୍ଷର ଗୋଟିଏ ପୁଅ, ଯାହା ସୂଚନା ମିଳିଛି ତାଙ୍କର ପରିବାର ଭିତରେ ସିଏ ହେଉଛି ଏକମାତ୍ର ପୁଅ, ଗୋଟେ ଛୋଟ ପୁଅ, କୁନି ପୁଅଟି। ତାପରେ ଲୋକମାନଙ୍କ ଭିତରେ ଏକ ଶୋକାକୁଳ ପରିବେଶ ଅଞ୍ଚଳରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ଦୁଃଖ ଯେ ଏ ଘାଟରୁ ଯେତେ କୁନି ପୁଅଟିକୁ ଟାଣି ନେଇଯାଇଛି, ଅତି ସୁନ୍ଦର ପୁଅ, ତାକୁ ଯେତେବେଳେ ନେଇଯାଇଛି ଲୋକମାନଙ୍କ ଭିତରେ ସେ ଅବଶୋଷ ରହିଛି। ଅନେକ ଲୋକ ଦୀର୍ଘ ସମୟ ଧରି ରାସ୍ତା ରୋକ କରିଥିଲେ, ପରେ ସେମାନଙ୍କୁ ରାସ୍ତା ରୋକ ପରେ ସେମାନଙ୍କର କରାଗଲା, ତାକୁ ତାର ପିଲାର ଶବକୁ ଉଦ୍ଧାର କରାଯାଇଛି। ଫାୟାର ଅଗ୍ନିଶମ ବିଭାଗ ସ୍ଥାନୀୟ ଲୋକମାନେ ମିଶି ଉଦ୍ଧାର କଲେ। ଉଦ୍ଧାର କରିବା ପରେ ତାକୁ ବର୍ତ୍ତମାନ ଯାଇଛି ପୋଷ୍ଟମର୍ଟମ ପାଇଁ। କିନ୍ତୁ ମନରେ ସେ ଯେଉଁ ଗ୍ଲାନି ଯେ ଗୋଟେ ଛୋଟ ପିଲାଟି, ଆପଣ ଯେତେବେଳେ ଆସି ଏଠି ଜାଗାରେ ପହଞ୍ଚିଲେ କ'ଣ ସ୍ଥିତି ଥିଲା ଦେଖିଲେ ସେ ସମୟରେ?
ସ୍ଥିତି ଥିଲା ଯେ ସେ ଛୋଟ ପିଲାଟାକୁ ତାକୁ ବୁଡ଼େଇକି ନେଇଯାଇଛି। ମୁଁ ଯେତେବେଳେ ଆସି ପହଞ୍ଚିଲି ଏ ଜାଗାରେ, ସେଠି ପୁରା ପାଣି ଶବ୍ଦ ଥିଲା, ମାନେ କିଛି କିଛି ଦେଖାହେଉନଥିଲା, କିଛି ନାହିଁ। ସେଇଠୁ 10 ମିନିଟ୍ ଖଣ୍ଡ ପରେ ଟିକେ ଦୂରରେ, ତଥାପି 100 ମିଟର ଖଣ୍ଡ ଦୂରରେ ସେ ଉଠେଇଲା ସେ ପୁଅକୁ।
ମା ବସିଥିଲେ ଏଠି?
ମା ବସିଥିଲେ, ମା ବେହୋସ ହେଇଯାଉଛି, ତାର ଗୋଟେ ଭଉଣୀ ଅଛି, ସିଏ ବି ବେହୋସ ହେଇଯାଉଛି, ମାନେ ଦେଖି ହେବନି ସେ ଦୃଶ୍ୟ ଏମିତି। ଲୋକ ବି ପ୍ରବଳ କାନ୍ଦିଥିଲେ। ଆଉ ସିଏ ଅଧା ମଝିରେ ଥିଲା କି ଆମେ କିଛି କରିପାରିବୁ ନା ସେ ଜାଗାରେ। ସେଇଠୁ ଥରେ, ଦୁଇଥର, ତିନିଥର ଏମିତି ଉଠେଇଲା। ଉଠେଇ ସାରିଲା ପରେ ସେପଟ କୂଳକୁ ନେଇଗଲେ।
ଆମେ ଏବେ ଦେଖୁଛେ ପୁଣି କୁମ୍ଭୀର ବୁଲୁଛି ଏଠି ପାଖରେ ବୁଲୁଛି। କ'ଣ ପାଇଁ ଏମିତି କୁମ୍ଭୀର ବୁଲୁଛି କହିଲେ? କାହିଁ ବୁଲୁଛି କହିଲେ?
କୁମ୍ଭୀର ବୁଲିବାର ସେ ଶବଟା ଯେଉଁ ଛାଡ଼ି ଦେଇଛି, ସେ ତାକୁ ସବୁବେଳେ ଉଣ୍ଡାଳିକିନି ସେ ବୁଲୁଛି, ଜାଗା ଛାଡ଼ି ଜମା ଯାଉନି।
ଏବେ ବି କୁମ୍ଭୀର ଅଛି ସେ ଜାଗାରେ?
ଏବେ ଯେଉଁ ଏବେ ଏଇ ବୁଲୁଛି, ମାନେ ଘଣ୍ଟା ଘଣ୍ଟା ହେଲାଣି ବୁଲା, ସକାଳ 8ଟା ବେଳୁ ବୁଲୁଛି। ଏବେ ଏଇ 2-4 ଥର ଉଠିଲାନି କୁମ୍ଭୀର, 4-5 ଥର ଉଠିଲାନି ମାନେ କୁମ୍ଭୀର।
କେତେ ବିପଦ ସଂକୁଳ ଅବସ୍ଥା ଏଠି ଦେଖୁଛନ୍ତି। ଏ ହେଉଛି ସେ ଜାଗାରେ ତାର ଜାଲି ଦିଆଯାଇଛି ଯେ ନଦୀ ଭିତରକୁ କେହି ଯାଇ ଗାଧୁଆ ପାଧୁଆ କରିବା ପାଇଁ। କିଛି ଲୋକ ମଧ୍ୟ ତାର ଜାଲି ଭିତରେ ବର୍ତ୍ତମାନ ଗାଧଉଛନ୍ତି, କିଛି ଲୋକ ଗାଧଉଛନ୍ତି ଏ ତାର ଜାଲି ଭିତରେ। ଯେତେ ନଦୀର ଜୁଆର କମିଯାଇଛି ସେ ସମୟରେ ତାର ଜାଲିକି ବାହାର କରାଯାଇଥିଲା ଯେ କିଭଳି ଭାବରେ ତାର ଜାଲି ବାହାରକୁ ଆସି ସେମାନେ ଗାଧଉଥିଲେ, କାରଣ ଯେହେତୁ ଜୁଆର କମିଯାଇଛି, ଏ ଜାଗାରେ ପାଣି ଶୁଖିଯାଇଛି। ଅନ୍ୟପଟରେ ଆଜି ଯେହେତୁ ସପ୍ଲାଇ ପାଣି ବା ଟ୍ୟାପ୍ ପାଣି ଆସିନି, ସେଥିପାଇଁ ରଜ ମଉଜରେ କେତେ ଆନନ୍ଦରେ ବାପ ମା ପୁଅ ଝିଅ ସମସ୍ତେ ଆସିଛନ୍ତି ଏ ଜାଗାରେ, ଗାଧେଇକି ଯିବେ, ନୂଆ ଡ୍ରେସ୍ ପିନ୍ଧିବେ ଏବଂ ପର୍ବ ପାଳିବେ, କେତେ ମନରେ ଉତ୍ସାହ। କିନ୍ତୁ ଯେ ଏଭଳି ଏକ ଘଟଣା ଘଟିଗଲା ଯେ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ, ସମସ୍ତଙ୍କ ମନରେ ଭୟ ଡର ଯେ କୁମ୍ଭୀର ଟାଣି ନେଇଯାଉଛି। ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହାଙ୍କୁ ମଧ୍ୟ କୁମ୍ଭୀର ଆଗରୁ ଆକ୍ରମଣ କରିଥିଲେ, ସିଏ ଅଳ୍ପକେ ରକ୍ଷା ପାଇଯାଇଛନ୍ତି। କିଛି ରହିଛନ୍ତି ଯେଉଁମାନେ ଘାଟରେ ମଧ୍ୟ ସବୁଦିନ ଯିବା ଆସିବା ବ୍ୟବହାର କରୁଛନ୍ତି ଘାଟକୁ, ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ମାଉସୀ ଅଛନ୍ତି ଏଠି ଯେ କି ଏ ଘାଟରେ ପ୍ରତିଦିନ କାରବାର କରୁଛନ୍ତି। ଆମେ କୁମ୍ଭୀରକୁ ଦେଖୁଛୁ ଆପଣଙ୍କ ପାଖରେ, କୁନି ପୁଅଟିକୁ ମଧ୍ୟ ଆଜି କୁମ୍ଭୀର ଟାଣି ନେଇଗଲା। ଆପଣ ଥିଲେ ପାଖରେ, ଦେଖିଛନ୍ତି ସେଗୁଡ଼ା ସବୁ?
ନା, ମୁଁ ଦେଖିନି।
ତେବେ ଆପଣ ଗାଧେଇବାକୁ ସବୁଦିନ ଆସୁଛନ୍ତି, କୁମ୍ଭୀର ଏଠି ବୁଲୁଛି, ଏ ଜାଲି ଯୋଉ ରହିଛି ଆ ଭିତରେ ସୁରକ୍ଷିତ ଭାବେ ଗାଧେଇ ପାରୁଛନ୍ତି ଆପଣ?
ସେମିତି ଡରିକିରି ଗାଧେଇ ପଡ଼ୁଛୁ। ସେ ମଝିରେ ପୁରା ଖଣ୍ଡିଆ ହେଇଯାଇଛି ନାଇଁ, ସେମିତି ଡରି ମାରିକି ଗାଧେଇ ପରିକି ଯାଉଛୁ। ଆଉ
ଆଜି ଗୋଟେ ଏପଟେ ଏତେ ବଡ଼ ଘଟଣା ଘଟିଲା, ପୁଣି କହୁଛନ୍ତି ସମସ୍ୟା ଅଛି, ଫେର ଗାଧଉଛନ୍ତି, ଭୟ ଲାଗୁନି? କୁମ୍ଭୀର ତ ଏଠି ପାଖରେ ବୁଲୁଛି।
ତମେ ସବୁ ଥିଲ, ମୁଁ ଆସିକି ଟିକେ।
ନିଶ୍ଚିତ ଭାବରେ ଦେଖନ୍ତୁ କିଭଳି ଭାବରେ ଘଟଣା ସମସ୍ତଙ୍କୁ ମର୍ମାହତ କରୁଥିବ, ଯେତେବେଳେ ଗୋଟେ କୁନି ପୁଅକୁ ଏ ଜାଗାରୁ ମା ଆଗରୁ ମା ହାତରୁ ଯେତେବେଳେ ଯମ ନେଲା ଭଳି କୁମ୍ଭୀର ଟାଣି ନେଇଯାଉଛି ପୁଅକୁ, କେତେ ହୃଦୟ ବିଦାରକ ଦୃଶ୍ୟ, ତାକୁ କେବେ ବର୍ଣ୍ଣନା କରିହେବ ନାହିଁ।
ନିହାତି ଭାବରେ ସନ୍ତୋଷ, ହେଉଛି ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। କେମିତି ମା ଆଗରୁ ତାର ଛୋଟ ଛୁଆକୁ କୁମ୍ଭୀର ଟାଣି ନେଉଛି ଏବଂ ମା ଏବଂ ଭଉଣୀ ସବୁ ଦେଖୁଛନ୍ତି, କିନ୍ତୁ କିଛି କରିପାରୁନାହାନ୍ତି, ବେହୋସ ହେଉଛନ୍ତି। ସ୍ଥାନୀୟ ଲୋକ ଯେତେବେଳେ ଆସି ପହଞ୍ଚୁଛନ୍ତି, ସେତେବେଳେ ଅନେକ ଦୂରକୁ କୁମ୍ଭୀର ସେ ଛୋଟ ଛୁଆଟିକୁ ନେଇଯାଉଛି ଏବଂ ବର୍ତ୍ତମାନ ସମୟରେ ସେ ଛୋଟ ଛୁଆର ମୃତଦେହର ପୋଷ୍ଟମର୍ଟମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସନ୍ତୋଷ।